ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏସନକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇକି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଅବଗତ କରାଇବି। ବହୁତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି କେନ୍ଦ୍ର ସରକାର। ସମସ୍ତଙ୍କର ଯୋଉ ସରକାରୀ ଚାକିରିଆ ମାନଙ୍କର ଯୋଉ ଆଶା ଥିଲା, ସମସ୍ତଙ୍କର ଦାବି ଥିଲା ଓଲ୍ଡ ପେନସନ ସ୍କିମ୍। ସରକାର, କେନ୍ଦ୍ର ସରକାର ୟା ବିଚାର ବିମର୍ଶ କରି ଆଜି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର ବୈଠକ ବସିଥିଲା। ସେଥିରେ ଓଲ୍ଡ ପେନସନ ସ୍କିମ୍ ଉପରେ ଯୋଉ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା, ସରକାରୀ କର୍ମଚାରୀମାନଙ୍କୁ ଏନପିଏସ୍ ବଦଳରେ ଓପିଏସ୍ ଦିଆଯାଉ, ଏହାର ଏକ ବିଚାର ବିମର୍ଶ କରି ମୋଦି ସରକାର ଏକ ତାକୁ ନୂତନ ଭାବରେ ଓପିଏସ୍ କୁ ଲାଗୁ ନ କରି ତାର ଗୋଟେ ବିକଳ୍ପ ପନ୍ଥା ବା ସ୍କିମ୍ ବାହାର କରିଛନ୍ତି। ତାକୁ ନାଁ ରଖିଛନ୍ତି ୟୁପିଏସ୍, ୟୁନିଫାଇଡ ପେନସନ ସ୍କିମ୍। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ୟୁଟ୍ୟୁବ ଚ୍ୟାନେଲ ଅନିଲ କ୍ରିଏସନକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ସେଇ ଗୁରୁତ୍ୱପୂର୍ଣ୍ଣ ଟପିକ, ଯେ କି ବହୁତ ଦିନରୁ ସମସ୍ତ ସରକାରୀ କର୍ମଚାରୀ ମାନେ ଆଶା ରଖିଥିଲେ, ଆମର ଦାବି ଓଲ୍ଡ ପେନସନ ସ୍କିମ୍। କାହିଁକିନା ଏନପିଏସ୍ ରେ କେତେ ଲାଭବାନ ହେବେ ବା କ୍ଷତି ହେବେ ସମସ୍ତେ ଅବଗତ ଥିଲେ। ସମସ୍ତେ ସେଥିପାଇଁ ଚାହୁଁଥିଲେ। ସମସ୍ତ ରାଜ୍ୟର ଗୋଟିଏ ନାରା ଥିଲା, "We want OPS." Old pension ସ୍କିମ୍ର ସମସ୍ତେ ଜାଣିଛନ୍ତି କଣ କଣ ସୁବିଧା, ମାନେ ସୁବିଧା ସୁଯୋଗ ଥିଲା। ଏଇସବୁ ବିଚାର, ଏଇସବୁ କଥାକୁ ଆଧାର କରି ମୋଦି ସରକାର ତାଙ୍କର କେନ୍ଦ୍ର କ୍ୟାବିନେଟରେ ତାଙ୍କର ନିଷ୍ପତ୍ତି ନେଇଥିଲେ, ଓଲ୍ଡ ପେନସନ ସ୍କିମ୍ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି ବୋଲି କିଛି ଦିନ ପୂର୍ବରୁ ବହୁତ ଚର୍ଚ୍ଚା ହଉଥିଲା। ବହୁତ ଶୀଘ୍ର ମୋଦି ସରକାର ଓଲ୍ଡ ପେନସନ ସ୍କିମ୍ ଲାଗୁ କରିପାରନ୍ତି ବା ଘୋଷଣା କରିପାରନ୍ତି। କିନ୍ତୁ ଆଜି ଯୋଉ କ୍ୟାବିନେଟ ବୈଠକ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯୋଉ ବସିଥିଲା, ଆଜି ତାର ନିର୍ଯାସ ଆସିଛି। ସର୍ବଶେଷରେ ଓଲ୍ଡ ପେନସନ ସ୍କିମର ଏକ ବିକଳ୍ପ ପନ୍ଥା ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ୟୁପିଏସ୍ କୁ ଲାଗୁ କରିଛନ୍ତି, ୟୁନିଫାଏଡ ପେନସନ ସ୍କିମ୍। ଏହାର କେତୋଟି ବେସିକ ଜିନିଷ ମୁଁ କହିଦଉଛି, ପଏଣ୍ଟ। ଏ ୟୁପିଏସ୍ ର କଣ ଫାଇଦା ଅଛି ବା କଣ ଲାଭବାନ ହେବେ। ପ୍ରଥମେ ତ ହଉଛି, ୟୁପିଏସ୍ ଦ୍ଵାରା ମାନେ ସରକାରୀ କର୍ମଚାରୀ ଯଦି ପେନସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ, ସେତେବେଳେ ଯଦି ସେ ତାର ଚାକିରି କାଳ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଯଦି ଜଣେ ସରକାରୀ କର୍ମଚାରୀ 25 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବ, ତାହେଲେ ତାକୁ ତାର ଶେଷ ମାସର ବା ସେ ଯୋଉ ରିଟାୟାର୍ଡ ହବାର ବା ଚାକିରି ଛାଡିବାର ଯୋଉ ଶେଷ 25 ବର୍ଷ ପରେ, ରିଟାୟାର୍ଡ ହେବା ପରେ ଯେଉଁ ଲାଷ୍ଟ ମନ୍ଥ ସାଲାରୀ ସେ ଯୋଉ କ୍ରେଡିଟ ହେଇଥିବ ତା ଆକାଉଣ୍ଟରେ ବେସିକ, ସେ ବେସିକ ର 50% ସେଇ ସରକାରୀ କର୍ମଚାରୀକୁ ମିଳିବ ପେନସନ ଆକାରରେ ଅବସର ପରେ। ଏହା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯଦି ଜଣେ ସରକାରୀ କର୍ମଚାରୀ 10 ବର୍ଷ ଚାକିରି କରିସାରିଲା ପରେ ଚାକିରିଠୁ କୌଣସି କାରଣରୁ ଚାକିରିରୁ ବିରାମ ନିଏ ବା ବିଶ୍ରାମ ନିଅନ୍ତି, ତାହେଲେ ସେମାନଙ୍କୁ ମାସକୁ 10,000 ଟଙ୍କା ଲେଖାଏଁ ପେନସନ ମିଳିବ। ଏଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ଯଦି କୌଣସି ସରକାରୀ କର୍ମଚାରୀ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତାହେଲେ ସେ ସରକାରୀ କର୍ମଚାରୀଙ୍କର ପରିବାରକୁ ସରକାର ତାଙ୍କର କ୍ରେଡିଟ ବା ସେଇ ଲାଷ୍ଟ ମନ୍ଥ ତାଙ୍କର ଯୋଉ ଲାଷ୍ଟ ଇନକ୍ରିମେଣ୍ଟର ବେସିକର 60% ସାଲାରୀ ତାଙ୍କ ଫ୍ୟାମିଲିକୁ ପ୍ରତି ମନ୍ଥ ଦିଆଯିବ। ତାପରେ ଏତିକି ହେଲା ବର୍ତ୍ତମାନ ପାଇଁ ଯାହା ଖବର ଆସିଛି ୟୁପିଏସ୍ ସିଷ୍ଟମରେ, ଯାହା ସବୁ ଏତିକି ଖବର ଆସିଛି। ଯଦି ଆଗକୁ ଆଉ କିଛି ନୂତନ ଖବର ଆସେ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅବଗତ କରେଇବି। ମୁଁ ଆଶା କରେ ଆପଣମାନେ ସମସ୍ତେ ଉଣା ଅଧିକ ୟା ଉପରେ ଅବଗତ ହେଇସାରିଥିବେ ୟୁପିଏସ୍ କଣ। କିନ୍ତୁ ସମସ୍ତଙ୍କର ଆଶା ଥିଲା ସେଣ୍ଟ୍ରାଲ ଗଭର୍ଣମେଣ୍ଟ, କେନ୍ଦ୍ର ସରକାର ଆମର ଓଲ୍ଡ ପେନସନ ସ୍କିମକୁ ଲାଗୁ କରିବେ। ସମସ୍ତଙ୍କ ଭିତରେ ଆଶା ଆଶଙ୍କା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ର ସରକାର ଓପିଏସ୍ ବଦଳରେ ଏଟାକୁ ମଡିଫାଏ କରିକି ୟୁପିଏସ୍ ନୂଆ ସ୍କିମ୍ କରିକି ସମସ୍ତଙ୍କୁ ସରପ୍ରାଇଜ ଦେଲେ। ଯାହା ହେଉ, କିଛିଟା ଏନପିଏସ୍ ବଦଳରେ ୟୁପିଏସ୍ ଟା କିଛି ଲାଭବାନ ହେବେ ବୋଲି ସମସ୍ତେ ଆଶା କରିଥିବେ। ମୁଁ ମଧ୍ୟ ଆଶା କରିଛି। ଯେତିକି ତାଙ୍କର ଯୋଉ ସିଷ୍ଟମ ଅଛି ବା ଯୋଉ ବେନିଫିଟ୍ସ ସବୁ ଅଛି, ଏନପିଏସ୍ ଠାରୁ ନିଶ୍ଚିତ ଭଲ। କାହିଁକିନା ଏନପିଏସ୍ ରେ ପେନସନ ଆଦୌ 0% ପେନସନ ଥିଲା। ଯାହା ଆପଣଙ୍କର ଦରମା କଟୁଥିବ, ସେତିକି ହିଁ ପାଇବେ। କିନ୍ତୁ ଏଥିରେ କୌଣସି ଦ୍ୱିମତ ହବାର ନାହିଁ। ୟୁପିଏସ୍ ବହୁତ ଫାର ବେଟର ଦେନ୍ ଏନପିଏସ୍। ଆପଣମାନେ ପ୍ରଥମ ପୁଣି ଥରେ କହିଦଉଛି, ପ୍ରଥମ ହେଲା ଆପଣମାନେ 25 ବର୍ଷ ଚାକିରି କମ୍ପ୍ଲିଟ କରିସାରିଲା ପରେ ଆପଣଙ୍କର ଲାଷ୍ଟ ଦରମାର 50% ବେସିକ ପାଇବେ। ତାର ଆପଣମାନଙ୍କର ଲାଷ୍ଟ ଦରମାର ବେସିକ ବେଶୀ ଲାଷ୍ଟ ଦରମାର ବେସିକ ର 50% ସାଲାରୀ ପାଇବେ ପେନସନ ଆକାରରେ। ଆଉ ଯଦି 10 ବର୍ଷ ପରେ ଚାକିରି ଛାଡୁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ମାସ 10,000 ଲେଖାଏଁ ପେନସନ ପାଇବେ। ତାପରେ ଆପଣମାନେ ଯଦି ଦୁର୍ଭାଗ୍ୟବଶତଃ କୌଣସି ଦୁର୍ଘଟଣା ବା କୌଣସି ଦୁର୍ଭାଗ୍ୟବଶତଃ ଆପଣଙ୍କର ମୃତ୍ୟୁବରଣ ଯଦି ସେ ସରକାରୀ କର୍ମଚାରୀ ହେଇଯାଉଛି, ତାହେଲେ 60% ପେନସନ ତାଙ୍କ ପରିବାରକୁ ମିଳିବ। ଏତିକି ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି। ଏହାପରେ ଯଦି କୌଣସି ଏକ୍ସଟ୍ରା ଇନଫର୍ମେସନ ଆସେ ୟୁପିଏସ୍ ବାବଦରେ, ମୁଁ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ଅବଗତ କରେଇବି। ଆପଣମାନେ ନିଶ୍ଚିତ ଖବରଟି ପହଞ୍ଚେଇବି। ଆଜି ପାଇଁ ଏତିକି। ନିଶ୍ଚିତ ଆଶା ରଖୁଛି, ସମସ୍ତେ ଯୋଉ ଆଶା ରଖିଥିଲେ ଓପିଏସ୍ ଲାଗୁ କରିବେ କେନ୍ଦ୍ର ସରକାର, କିଛିଟା ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିବେ। ଓପିଏସ୍ ଲାଗୁ ନ ହେଇଥିଲେ ମଧ୍ୟ ୟୁପିଏସ୍ ଯୋଉ ଲାଗୁ କଲେ କେନ୍ଦ୍ର ସରକାର। ହଁ, ଆଉ ଗୋଟେ କଥା କହିବି, ଏଇଟା ହଉଛି 25, ସରି, 1 ଏପ୍ରିଲ 2025ରେ ଏଇଟା ଲାଗୁ କରିବା ପାଇଁ ସରକାର ଡିସିସନ ନେଇସାରିଛନ୍ତି। ତାକୁ ନେକ୍ସଟ ଇୟର ଠାରୁ ଏଇଟା ୟୁପିଏସ୍ ଲାଗୁ ହେଇଯିବ। ଆଉ ଆଶା କରେ ଆପଣମାନେ ନିଶ୍ଚିତ ୟୁପିଏସ୍ ବାବଦରେ ଉଣା ଅଧିକ ଇନଫର୍ମେସନ ପାଇପାରିଥିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ କିଛି ଇନଫର୍ମେସନ ପାଇପାରିଥାନ୍ତି ବା ଉପକୃତ ହେଇପାରିଥାନ୍ତି, ତାହେଲେ ମୋର ୟୁଟ୍ୟୁବ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡିଓରେ ପୁଣି କିଛି ନୂଆ ଇନଫର୍ମେସନ ସହିତ। ନମସ୍କାର, ଆପଣଙ୍କ ଦିନଟି ଶୁଭମୟ ହେଉ।